ଜଗତସିଂହପୁର ଆମ ସହିତ ମନୋଜ ଦାସ ରହୁଛନ୍ତି। ମନୋଜ, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଆଜି ଏବଂ କୁହାଯାଏ ଗଣେଶଙ୍କ ପୂଜାଠାରୁ ହିଁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। କିଭଳି ରହିଛି ଜଗତସିଂହପୁରରେ ମାହୋଲ? ଅଗ୍ରପୂଜ୍ୟଙ୍କର ପୂଜା ପାଇଁ ଆଜି ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସ୍ୟାନ୍ଦନ ମଦଗନ୍ଧ ଲୁବ୍ଧ ମଧୁପଃ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ ରୁଚିରୌ ସିନ୍ଦୁରାଂ ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ ସିଦ୍ଧିପ୍ରଦଂ କାମଦଂ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ମହାପ୍ରଭୁ ଗଜାନନ ଆଜି ବିରାଜମାନ କରିଛନ୍ତି ଧରାପୃଷ୍ଠକୁ। ସବୁଆଡ଼େ ବିଘ୍ନରାଜଙ୍କର ପୂଜା। ଆମେ ରହିଛୁ ଜଗତସିଂହପୁର ସହରର ଶ୍ରୀ ଗଣେଶଙ୍କ ମନ୍ଦିରରେ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏଠି ଦେଖେଇବେ। ଏଠି ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ଆଜି ବିଘ୍ନରାଜଙ୍କର ପୂଜା କରି ଆଶିଷ ଭିକ୍ଷା କରିଛନ୍ତି। ଆମେ ଦେଖାଉଛେ ଦୃଶ୍ୟକୁ, ଏଠି ସ୍ଥାୟୀ ବିଗ୍ରହ, ସ୍ଥାୟୀ ପ୍ରତିମା ପୂଜା ପାଉଛନ୍ତି ଗଜାନନଙ୍କର ଏବଂ ଆଜି ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା। ସବୁଆଡ଼େ, ସବୁ ଅଞ୍ଚଳ, ପୁରପଲ୍ଲୀ ସବୁଆଡ଼େ ଗଜାନନଙ୍କର ପୂଜା। ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ବିଘ୍ନରାଜ। ଆଜି କିଛି ପ୍ରତିକ୍ରିୟା ରଖିବା ତ କିଭଳି ଭାବରେ ଆଜି ରହିଛି ଉତ୍ସବ ମୁଖରିତ ଏବଂ କଣ ରହିଛି ଏଠି ପୂଜାବିଧି ସବୁ?
ଏଠି ଆମର ପୂଜାବିଧି କ'ଣ ନା ଆମର 500-600 ଲୋକ ପ୍ରସାଦ ସେବନ କରିବେ। ତାପରେ ଆମର ଆନୁଆଲ ଫଙ୍କସନ୍ ଅଛି, ଭଜନ ପ୍ରୋଗ୍ରାମ ଆଜି ଅଛି, ମେଲୋଡ଼ି ଅଛି। ଆଉ
ଆଜି ସକାଳୁ କିଭଳି ପୂଜା ଚାଲିଛି?
ପୂଜା ତ ସକାଳୁ 5ଟାଠୁ ଚାଲିଛି ଆମର। ବହୁ ଜନସମାଗମ ଏଠି ହେବେ, ବହୁତ ଭିଡ଼ ରହିବ। ଆଉ ସବୁ ଲୋକ ଏଠି ପ୍ରଭୁ ଜଗନ୍ନାଥ ଗଣେଶଙ୍କର, ବିଘ୍ନରାଜଙ୍କର ପୂଜା।
ସକାଳୁ କଣ କଣ ସବୁ ପୂଜାବିଧି କରାଗଲାଣି, କଣ ସବୁ?
ସବୁ ପୂଜା ହେଇଥିଲା। ଠାକୁରଙ୍କର ଲୁଗାପଟା ଠାରୁ ଆରମ୍ଭ କରି ପିନ୍ଧା ପିନ୍ଧି ଠାରୁ, ତାଙ୍କର ସ୍ନାନ ଠାରୁ, ତାପରେ ତାଙ୍କର ଚନ୍ଦନ, ସିନ୍ଦୁର, ଫୁଲ, ପୁଷ୍ପ, ପାଦ ପଦ୍ମ, ପୁଷ୍ପ, ଫୁଲମାଳ ଦିଆହେଇଛି, ପୁଷ୍ପ ସବୁ ପିନ୍ଧା ହେଇଛି।
କେତେ ଭିଡ଼ ଅଛି ଶ୍ରଦ୍ଧାଳୁ ମାନେ?
ଭିଡ଼ ଅଛି ଆଜ୍ଞା, ଅଛି, ଭିଡ଼ ଅଛି। ଆଉ
କେମିତି ରହିଛି ମାହୋଲ ଆଜି ଗଜାନନଙ୍କ ମନ୍ଦିରରେ?
ବହୁତ ସୁନ୍ଦର ଅଛି ପ୍ରଭୁ।
ତ କେମିତି ଆଜି ପୂଜା କରୁଛ ପ୍ରଭୁଙ୍କର?
ଆଜି ତ ପ୍ରଥମେ ଠାକୁରଙ୍କ ପାଖକୁ ଆସିଛୁ, ମୁଣ୍ଡିଆ ମାରିଲୁ, ନନା ପୂଜା କରୁଥିଲା ଆମେ ଦେଖିଲୁ। ତାପରେ ଠାକୁରଙ୍କ ପାଖକୁ ଆସିଛୁ, ଆମେ ପୁଷ୍ପାଞ୍ଜଳି ବି ଦେଲୁ। ଏବେ ଏଇଠି ଅଛୁ, ନନା ପୂଜା ସରିଲା ପରେ।
ଆଜି ଉପବାସ କରିବାକୁ ପଡେ, ଓଷା କରିଛ?
ହଁ, ସକାଳୁ ପୁଷ୍ପାଞ୍ଜଳି ଦେବା ପାଇଁ ଗାଧେଇକି ଉପାସ ହେଇକି ଅଛି।
ଆଉ କିଛି ପ୍ରତିକ୍ରିୟା ରଖିବା ତ କେମିତି ଆଜି ପୂଜା କରୁଛନ୍ତି ଆଜି?
ଧୁମଧାମରେ ହେଉଛି କଲେଜ ଛକରେ ଆଜ୍ଞା ପୂଜା।
ପୁଷ୍ପାଞ୍ଜଳି
ଆଜ୍ଞା, ପୁଷ୍ପାଞ୍ଜଳି ଦେଲୁ, ଭୋଗ ନନା ଠିକ ଅଛନ୍ତି ଆପଣ।
ଆଉ କିଛି ପ୍ରତିକ୍ରିୟା ରଖିବା।
ନିହାତି ଭାବରେ ମନୋଜ, ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ବେଶ ଉତ୍ସବ ମୁଖର ସମସ୍ତେ ଏବଂ ସାରା ଦେଶରେ ବିଘ୍ନରାଜଙ୍କର ଆବାହନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଜଗତସିଂହପୁର ଆମ ପ୍ରତିନିଧି ରହିଥିଲେ, ଯେ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।